ତମେ ମାନେ କୋଉଠି ରହିଗଲ? ଜଲ୍ଦି ଆସ, ବୋହୂମାନେ ଅପେକ୍ଷା କରିଥିବେ ପରା। ବୋଉ, ଆମେମାନେ ଆସିଗଲୁ, ତୁ ଟେନସନ ନେନା, ଗାଡି ଆମ ଘର ବାହାରେ ହିଁ ଠିଆ ହେଇଛି।
ଭାଇ, ତମେ ମାନେ ତ ଭାଉଜମାନଙ୍କୁ ଦେଖିବାକୁ ଯାଉଛ, ମୁଁ ବି ତମ ସହିତ ଯିବି। ଯେବେଠୁ ତମ ମାନଙ୍କର ବାହାଘର ଠିକ ହେଇଛି, ସେବେଠୁ ମୁଁ ମୋ ଭାଉଜମାନଙ୍କୁ ଦେଖିନି।
ଇଏ କୋଉ କହିବାର କଥା? ତୁ ଜଲ୍ଦି ବାହାରିକି ଆସେ, ଆମେମାନେ ବାହାରେ ଠିଆ ହେଇଛୁ। ତମ ମାନଙ୍କର ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ମାନେ ତମ ବାହାଘର ଭାଙ୍ଗିବାକୁ ଚାହୁଁଛ ନା କଣ? ଇୟାର କଳା ମୁହଁ ଦେଖିଲା ମାତ୍ରେ ବାହାଘର ଭାଙ୍ଗିଯିବ। ଆଉ ତୁ, ତତେ ମୁଁ କେତେଥର କହିଲାଣି, ଯେତେବେଳେ ସମସ୍ତେ ଘରୁ ବାହାରକୁ ଯାଉଥିବେ ତୁ ସମସ୍ତଙ୍କ ସାମ୍ନାକୁ କେବେ ବି ଆସିବୁନି ବୋଲି। ବୋଉ, ତୁ ଏ କଣ କହୁଛୁ? ଟିକି ହଉଛି ଆମର ଗୋଟିଏ ବୋଲି ଭଉଣୀ, ଆଉ ସେ ଆମ ବାହାଘରକୁ ଯିବନି ତ ଆଉ କିଏ ସେ ଯିବ? ତାହେଲେ ଠିକ ଅଛି, ଯଦି ଏ କାଳି ମୁହିଁ ତମ ବାହାଘରକୁ ଯିବ ତାହେଲେ ମୁଁ ଯିବିନି। ଏବେ ତମେ ମାନେ କୁହ, ତମେ ତମ ଭଉଣୀକୁ ସାଙ୍ଗରେ ନେଇକି ଯିବ ନା ଯିଏ ତମକୁ ଜନ୍ମ ଦେଇଛି ତମ ମାକୁ ସାଙ୍ଗରେ ନେଇକି ଯିବ?
ନା ନା ବୋଉ, ତୁ ଏମିତି କହନା। ଭାଇ, ତମେ ମାନେ ବୋଉକୁ ସାଙ୍ଗରେ ନେଇକି ଯାଅ, ନହେଲେ ମୋ କଳା ମୁହଁ ଦେଖିକି ଭାଉଜମାନେ ବାହାଘର ଭାଙ୍ଗିଦେବେ।
ଟିକି କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା ଆଉ ଦୁଆର ବନ୍ଦ କରିକି ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଟିକିର କଳା ରଙ୍ଗ ପାଇଁ ତା ବୋଉ ତାକୁ ପସନ୍ଦ କରୁନଥିଲା। ଏମିତିକି ତା ନିଜ ଭାଇମାନଙ୍କ ବାହାଘରକୁ ଯିବାକୁ ବି ଯିବାକୁ ଦେଲାନି। ଏମିତି ହିଁ ସମୟ ବିତିବାକୁ ଲାଗିଲା ଆଉ ଆଜି ଟିକିର ତିନି ଭାଇଙ୍କର ବାହାଘର ହଉଥିଲା। ତିନି ଭାଇଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ଆଉ ଗୋରା ଥିଲେ। ବାହାଘର ଶେଷ ହେବା ପରେ ସମସ୍ତେ ତାଙ୍କ ଘରକୁ ଆସିଗଲେ।
ମୋ ବୋହୂମାନେ ଦେଖିବାକୁ କେତେ ସୁନ୍ଦର, ଯେମିତି ତମମାନଙ୍କୁ ମୋ ନଜର ଲାଗି ନଯାଉ।
ବୋଉ, ଆମ ବାପା କହିଥିଲେ ଆମର ଗୋଟେ ନଣନ୍ଦ ବି ଅଛନ୍ତି, ହେଲେ ଆମେ ତ ତାଙ୍କୁ ବାହାଘରରେ ଦେଖିନୁ।
ଏବେ ତମେମାନେ ଘରେ ଠିକରେ ପାଦ ବି ଦେଇନ, ଆଉ ତମ ନଣନ୍ଦର ଏତେ କଥା ବୁଝିଛ। ତାର କିଛି ଦିନ ହେଲା ଦେହ ଭଲ ନାହିଁ, ସେଥିପାଇଁ ସେ ତା ରୁମରେ ରେଷ୍ଟ କରୁଛି। ଯେତେବେଳେ ସେ ଠିକ ହେଇଯିବ ସେତେବେଳେ ତମେମାନେ ତମ ନଣନ୍ଦ ସାଙ୍ଗରେ ଦେଖା କରିବ।
ତିନି ଭାଇ ଜାଣିଥିଲେ କି ତାଙ୍କ ମା ମିଛ କହୁଛି, ହେଲେ ସେମାନେ କିଛି ବି କହିପାରୁନଥିଲେ। ଆଉ ସେପଟେ ଟିକି ତା ରୁମ୍ ବାହାରେ ଠିଆ ହେଇକି ତା ଭାଉଜମାନଙ୍କୁ ଲୁଚି ଲୁଚିକି ଦେଖୁଥିଲା ଆଉ ତା ବୋଉ କଥା ଶୁଣିକି ବହୁତ ମନ ଦୁଃଖ କଲା। ଏମିତି ବାହାଘର ଦିନ ବିତିଗଲା ଆଉ ଆଜି ବୋହୂମାନଙ୍କର ତାଙ୍କ ଶାଶୁଘରେ ପ୍ରଥମ ଦିନ ଥିଲା। ତିନି ବୋହୂ ରୋଷେଇ ସାରିକି ତାଙ୍କ ସ୍ୱାମୀ ଆଉ ଶାଶୁଙ୍କୁ ଖାଇବାକୁ ଦେଲେ।
ବୋହୂ, ତମେମାନେ ଦେଖିବାକୁ ଯେମିତି ସୁନ୍ଦର, ତମେ ରୋଷେଇ ବି ସେତିକି ସୁଆଦିଆ କରିଛ।
ସମସ୍ତେ ଖାଇବା ଖାଇକି ନିଜ ନିଜ ରୁମକୁ ଚାଲିଗଲେ ଆଉ ବୋହୂମାନେ ମିଶିକି ଖାଇବା ଖାଉଥିଲେ। ସେତିକି ବେଳେ ସମସ୍ତେ ତ ଖାଇବା ଖାଇସାରିଲେଣି, ହେଲେ ଆମ ନଣନ୍ଦ ଖାଇନାହାନ୍ତି। ବୋଉ କହିଥିଲେ ତାଙ୍କ ଦେହ ବହୁତ ଖରାପ ଅଛି।
ଚାଲ, ଆମେ ଖାଇବା ନେଇକି ଆମ ନଣନ୍ଦଙ୍କ ରୁମକୁ ଯିବା, ତା ବାହାନାରେ ଆମେମାନେ ତାଙ୍କ ସହ ଦେଖା ବି କରିଦବା।
ବୋହୂମାନେ ଯେମିତି ଖାଇବା ନେଇକି ନଣନ୍ଦ ରୁମକୁ ଗଲେ, ଦେଖିଲେ କି ତାଙ୍କ ନଣନ୍ଦ ବିଲକୁଲ ଠିକ ଅଛି ଆଉ ବସିକି ବହି ପଢୁଛି। ଟିକି ତା ଭାଉଜମାନଙ୍କୁ ଦେଖିକି ବହୁତ ଡରିଗଲା।
ଭାଉଜ, ତମେ ମାନେ ମୋ ରୁମରେ କଣ କରୁଛ?
ତମେ ତ ବିଲକୁଲ ଠିକ ଅଛ, ତାହେଲେ ବୋଉ ଆମକୁ ମିଛ କାହିଁକି କହିଲେ? ନିଜ ଭାଉଜମାନଙ୍କ କଥା ଶୁଣିକି ଟିକି ଆଖିରେ ଲୁହ ଆସିଗଲା। ତାପରେ ଟିକି ତା ଭାଉଜମାନଙ୍କୁ ସବୁ କଥା କହିଲା, ଯାହାକୁ ଶୁଣିକି, ଟିକି, ଆମେ ଜାଣିନଥିଲୁ ବୋଉ ତମ ସହ ଏମିତି ବ୍ୟବହାର କରୁଛନ୍ତି ବୋଲି।
ତମେ ଚିନ୍ତା କରନି, ଆମେ ତମ ବୋଉଙ୍କ ଭଳି ନୁହଁ। ଆମକୁ ତମ କଳା ରଙ୍ଗ ପାଇଁ କିଛି ବି ଅସୁବିଧା ନାହିଁ।
ଟିକି, ତମେ ଆମକୁ ନିଜ ବଡ଼ ଭଉଣୀ ବୋଲି ଭାବିପାର। ଆମେ ଥିବା ଯାଏଁ ତମକୁ କେହି ବି ହଇରାଣ କରିପାରିବେନି। ନିଜ ଗୋରୀ ଭାଉଜମାନଙ୍କର ଏତେ ଭଲ ପାଇବା ଦେଖିକି ଟିକି କାନ୍ଦିବାକୁ ଲାଗିଲା। ଏତେ ସୁନ୍ଦର ଆଉ ଗୋରା ହେଇକି ବି ଭାଉଜମାନଙ୍କ ପାଖରେ ଟିକେ ବି ଅହଙ୍କାର ନଥିଲା। ଆଉ ସେମାନେ ନିଜ କାଳି ନଣନ୍ଦକୁ ବହୁତ ଭଲ ପାଉଥିଲେ। ଯୋଉ ଭଲ ପାଇବା ଆଜି ଯାଏଁ ନିଜ ମାଠୁ ବି ତାକୁ ମିଳିନଥିଲା, ସେଇ ଭଲ ପାଇବା ତା ଭାଉଜମାନଙ୍କଠୁ ତାକୁ ମିଳିଲା।
ତମେ ଏ ପର୍ଯ୍ୟନ୍ତ ଖାଇବା ଖାଇନ? ସବୁ ଖାଇବା ଥଣ୍ଡା ହେଇଗଲାଣି। ପ୍ରଥମେ ଖାଇବା ଖାଇଦିଅ, ପାଠ ପଢା ତ ପରେ ବି ହେଇପାରିବ। ଭାଉଜ, କାଲି ମୋର ଏକ୍ଜାମ ଅଛି। ଯଦି ମୁଁ ଖାଇବା ଖାଇବି ତାହେଲେ ମୁଁ କେତେବେଳେ ପାଠ ପଢିବି?
ଯଦି ଏମିତି କଥା, ତାହେଲେ ତମେ ପାଠ ପଢ, ମୁଁ ତମକୁ ମୋ ନିଜ ହାତରେ ଖୁଆଇ ଦଉଛି। ଟିକିର କଳା ରଙ୍ଗ ପାଇଁ ଆଜି ପର୍ଯ୍ୟନ୍ତ ତା ବୋଉ ତାକୁ କେବେ ବି ନିଜ ହାତରେ ଖୁଆଇ ଦେଇନି। ହେଲେ ଆଜି ତା ଗୋରୀ ଭାଉଜମାନେ ତା ହାତରେ ତାକୁ ଖାଇବା ଖୁଆଉଥିଲେ। ଭାଉଜ ହେଇକି ବି ସେମାନେ ଟିକିକୁ ନିଜ ଝିଅ ଭଳିକା ଭଲ ପାଉଥିଲେ।
ଯାହାଦ୍ୱାରା ଟିକିକୁ ଏତେ ଦିନରୁ ଯୋଉ ମାର କମି ଥିଲା ସେସବୁ ପୁରା ହେବାକୁ ଲାଗିଲା। ହେଲେ ବୋହୂମାନେ ଆଉ କାଳି ଟିକିର ଭଲ ପାଇବା ରାନୁକୁ କିଛି ବି ଭଲ ଲାଗିଲାନି।
ତୋର ଏତେ ସାହସ, ତୁ ତ ଗୋରୀ ଭାଉଜମାନଙ୍କ ସାଙ୍ଗରେ ବସିକି ଖାଇବୁ, ଆଉ ତମେମାନେ ୟା ଭଳିଆ କାଳି ହବାକୁ ଚାହୁଁଛ ନା କଣ?
ବୋଉ, ତମେ ତମ ନିଜ ଝିଅ ସାଙ୍ଗରେ ଏମିତି କେମିତି କରିପାରୁଛ, ସେ ପୁଣି କେବଳ ତାଙ୍କ କଳା ରଙ୍ଗ ପାଇଁ?
ମୁଁ ତ ଏସବୁ ତମ ଭଲ ପାଇଁ ହିଁ କହୁଛି। ଯଦି ଏ କାଳି ସାଙ୍ଗରେ ରହିବ ତାହେଲେ ୟା ଭଳିଆ ତମେମାନେ ବି କାଳି ହେଇଯିବ।
ବୋଉ, ତମେ ତ ପାଠ ପଢିଛ, ତାପରେ ବି ତମେ ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କେମିତି କରିପାରୁଛ? ଯଦି ଟିକି ସାଙ୍ଗରେ ରହିକି ଆମେମାନେ ବି କାଳି ହେଇଯିବ ତାହେଲେ କିଛି ବି ଅସୁବିଧା ନାହିଁ।
ଭାଉଜମାନେ ନିଜର ନଣନ୍ଦକୁ ସାଙ୍ଗରେ ନେଇକି ମୁଭି, ସପିଂ ଆଉ ବାହାରକୁ ବୁଲିବାକୁ ଯାଉଥିଲେ, ଯାହାକି ରାନୁକୁ ଟୋଟାଲି ବି ଭଲ ଲାଗୁନଥିଲା।
ଭାଉଜ ମତେ କେତେ ସୁନ୍ଦର ଟପ୍ ଦେଇଛନ୍ତି, କାଲି ମୁଁ ୟାକୁ ପିନ୍ଧିବି।
ଭାଉଜମାନେ ଦେଇଥିବା ଡ୍ରେସକୁ ଦେଖିକି ଟିକେ ବହୁତ ଖୁସି ଥିଲା। ସେତିକି ବେଳେ ସେଠିକି ରାନୁ ଆସିଗଲା ଆଉ ତା ହାତରୁ ଟପକୁ ନେଇକି ଫାଡ଼ିଦେଲା।
ତତେ କଣ ଲାଗିଲା, ଏବେ ତ ଭାଉଜମାନେ ଆସିଗଲେ ବୋଲି ଏବେ ତୁ ଖୁସିରେ ରହିବୁ? ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି କେବେ ବି ହବାକୁ ଦେବିନି। ଗୋଟେ କଥା କାନ ଖୋଲିକି ଶୁଣିନେ, ମୁଁ ତତେ ଘୃଣା କରୁଥିଲି ଆଉ ସବୁବେଳେ ସେମିତି ଘୃଣା ହିଁ କରୁଥିବି।
ଯୋଉ ମାର ଗର୍ଭରେ 9 ମାସ ରହିକି ଟିକି ଜନ୍ମ ହେଇଥିଲା, ସେଇ ମାଠୁ ଏମିତି କଥା ଶୁଣିବା ପରେ ଟିକି ବହୁତ ମନ ଦୁଃଖ କଲା। ଟିକି ପାଇଁ ତାର ଭାଉଜ ଶାଶୁଙ୍କୁ ବହୁତ ବୁଝାଉଥିଲେ, ହେଲେ ରାନୁ ଟିକେ ବି ବଦଳିଲାନି। ଏମିତି କିଛି ଦିନ ବିତିଗଲା। ଆଉ ଆଜି ଜଙ୍ଗଲରେ ବଡ଼ ମନ୍ଦିରରେ ଗୋଟେ ପୂଜା ଥିଲା, ସେଥିପାଇଁ ରାନୁ ତା ପରିବାର ସହ ସେହି ମନ୍ଦିରକୁ ଯାଇଥିଲା।
ହେ ଭଗବାନ, କେତେ ଭିଡ଼ ଏଠି! ଲାଗୁଛି ଜଙ୍ଗଲର ସମସ୍ତେ ମନ୍ଦିରକୁ ଆସିଛନ୍ତି। ଏ ବୋହୂମାନେ କାଳିକି ଏଠିକି ନେଇକି ଆସିଗଲେ। ମୋର ତ ଇଚ୍ଛା ହଉଛି କି ମୁଁ ଏ କାଳିକି ଏ ନଦୀକୁ ପେଲିକି ମାରିଦେବି।
ଯେମିତି ହିଁ ରାନୁ ଏମିତି କହିଛି, ଅଧିକ ଭିଡ଼ ପାଇଁ ରାନୁର ଗୋଡ଼ ଖସିଗଲା ଆଉ ସେ ନଦୀରେ ପଡ଼ିଗଲା। ସେ ନଦୀରେ କେବଳ ପାଣି ହିଁ ନଥିଲା, ବଡ଼ ବଡ଼ କୁମ୍ଭୀର ମଧ୍ୟ ଥିଲେ।
କିଏ ମତେ ବଞ୍ଚାଅ, ମୁଁ ବୁଡ଼ି ଯାଉଛି ରେ, କିଏ ମତେ ବଞ୍ଚାଅ।
ନଦୀରେ କୁମ୍ଭୀର ଥିବା କାରଣରୁ କେହି ବି ରାନୁ ଚଢ଼େଇର ସାହାଯ୍ୟ କରିଲେ ନାହିଁ। ସେତିକି ବେଳେ ନିଜ ମାକୁ ପାଣିରେ ବୁଡ଼ି ଯାଉଥିବାର ଦେଖିକି ଟିକେ କିଛି ବି ନ ଭାବି ପାଣିକୁ ଡେଇଁ ପଡ଼ିଲା ଆଉ ନିଜ ମାକୁ ନଦୀ କୂଳକୁ ନେଇ ଆସିଲା। ରାନୁ ତ ବଞ୍ଚିଗଲା, ହେଲେ ଗୋଟେ କୁମ୍ଭୀର ଟିକି ଉପରକୁ ଆକ୍ରମଣ କରିଦେଲା। ସମସ୍ତେ ମିଶିକି ଟିକିକୁ ହସ୍ପିଟାଲକୁ ନେଇଗଲେ। ଡକ୍ଟର ଅପରେସନ କରିସାରିବା ପରେ ବି ଟିକି କିଛି ସମୟ ବେହୋସ ରହିଲା।
ବୋଉ, ତମେ ଯୋଉ କଳା ରଙ୍ଗ ପାଇଁ ନିଜ ଝିଅକୁ ଘୃଣା କରୁଥିଲ, ଆଜି ସେଇ ଝିଅ ନିଜ କଥା ନ ଭାବି ତମ ଜୀବନ ବଞ୍ଚେଇଲା।
ନିଜ ବୋହୂମାନଙ୍କର କଥା ଶୁଣିକି ରାନୁ ତା ଭୁଲକୁ ବୁଝିପାରିଲା। କିଛି ଦିନ ପରେ ଟିକିକୁ ହୋସ ଆସିଲା। ହୋସ ଆସିବା ପରେ ପ୍ରଥମେ ସେ ତା ମାକୁ ଖୋଜିଲା।
ବୋଉ, ତୁ ଠିକ ଅଛୁ ନା? ତୋର କିଛି ବି ହେଇନି ନା?
ମୋ ଝିଅ, ଯଦି ତୋ ଭଳିଆ ଝିଅ କାହା ପାଖରେ ବି ଥିବ ତାହେଲେ ତା ମାର କିଛି ବି ହବନି। ଝିଅ, ମତେ କ୍ଷମା କରିଦେ। କେବଳ ତୋ କଳା ରଙ୍ଗ ପାଇଁ ପିଲାଦିନୁ ଆଜି ଯାଏଁ ମୁଁ ତତେ ଘୃଣା କରି ଆସୁଛି। ମୁଁ ତ କେବଳ ଗୋଟିଏ ଥର ମରୁ ମରୁ ବଞ୍ଚିଲି, ହେଲେ ମୋର କଥା ତତେ କେତେ ଥର ମାରିଥିବ ଝିଅ। ତୋ ମାକୁ ତୁ କ୍ଷମା କରିଦେ। ନିଜ ମାର କଥା ଶୁଣିକି ଟିକି କିଛି ବି କହିପାରିଲାନି, କେବଳ ସେ କାନ୍ଦିବାକୁ ଲାଗିଲା। ଏସବୁ ଦେଖିକି ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ଶେଷରେ ଟିକିକୁ ତା ମାର ଭଲ ପାଇବା ମିଳିଗଲା। ଏବେ ଟିକି ତା ପରିବାର ସହ ଖୁସିରେ ରହିବାକୁ ଲାଗିଲା।
ଟିକି, ତୁ 6ଟା ଝିଅକୁ ଜନ୍ମ ଦେଇସାରିଲୁଣି, ଏଥର ମତେ ଗୋଟେ ପୁଅ ହିଁ ଦରକାର। ଯଦି ପୁଅ ନହେଲା ତାହେଲେ ସେତେବେଳେ ତୁ ଜାଣିବୁ ମୁଁ କିଏ।
ସେତିକି ବେଳେ ଟିକିକୁ ଆଉ ଗୋଟେ ଝିଅ ଜନ୍ମ ହେଇଗଲା। ଏଥର ରାଜୁ ବହୁତ ଜୋରେ ରାଗିଗଲା।
ଏ କଣ, ତୁ ପୁଣି ଥରେ ଝିଅ ଜନ୍ମ କଲୁ? ରହ, ମୁଁ ତତେ ଦଖଉଛି।
ଏମିତି କହିକି ରାଜୁ ଟିକିକି ମାରିବାକୁ ଲାଗିଲା। ସେତିକି ବେଳେ ତାର ବଡ଼ ଝିଅ କହିଲା,
ବାପା, ମାକୁ ମାରନି, ମାକୁ ମାରନି ବାପା, ମାକୁ ବହୁତ କଷ୍ଟ ହଉଥିବ, ଛାଡ଼ି ଦିଅ ମାକୁ।
ତମମାନଙ୍କୁ ତମ ମାର ମାଡ଼ ଦେଖାଯାଉନି, ତାହେଲେ ତମେମାନେ ମୋ ଘରୁ ଚାଲିଯାଅ।
ହେଲେ ବାପା, ତମେ ମା ସାଙ୍ଗରେ ଏମିତି କଣ ପାଇଁ କରୁଛ?
କଣ ପାଇଁ ମାରିବିନି ୟାକୁ? ୟାର ବାପା ତ ମତେ ଯୌତୁକ ବି ଦେଇନି, ଆଉ ତାପରେ ପୁଣି ଖାଲି ଝିଅ ଜନ୍ମ କରିବାରେ ଲାଗିଛି।
ବାପା, ଆମେ ମାନେ ସମସ୍ତେ ମିଶିକି କାମ କରିକି ତମକୁ ସବୁ ପଇସା ଆଣିକି ଦବୁ। ଆମେ ସ୍କୁଲ ଯିବା ବନ୍ଦ କରିଦବୁ ବାପା, ଆଉ ସବୁବେଳେ ଖାଲି କାମ କରିବୁ। ତମେ ମାକୁ ମାରନି।
ତମେ ମାନେ ପାଗଳ ହେଇଯାଇଛ ନା କଣ?
ତମେମାନେ ଏତେ ଛୋଟ ଛୋଟ ଅଛ, ତମକୁ କେହି ବି କାମ ଦେବେନି। ତମେମାନେ ଚାଲିଯାଅ ଏଠୁ। ଆଜି ମୁଁ ଏଇ ଟିକିର ଭଲରେ ମରାମତି କାମ କରୁଛି, ସେତେବେଳେ ଯାଇକି ଇଏ ମୋର କଥା ଶୁଣିବ।
ଏମିତି କହିକି ରାଜୁ ସବୁ ପିଲାଙ୍କୁ ବାହାରକୁ ବାହାର କରିଦେଲା ଆଉ ଟିକିକି ମାରିବାକୁ ଲାଗିଲା।
ପରି ଭଉଣୀ, କିଛି କର ନା, ନହେଲେ ଆମ ମା ମରିଯିବ। ଆମେ ମା ବିନା କେମିତି ବଞ୍ଚିବା?
କୁକୁ ଭଉଣୀ, ମୁଁ କଣ କରିପାରିବି କିଛି ବି ତ ବୁଝିପାରୁନି। ତମେ ମାନେ ବାହାରେ ରୁହ, ମୁଁ କିଛି ଗୋଟେ କରୁଛି। ବାପା, ମାକୁ ମାରନି, ନହେଲେ ଆମେ ମାନେ ପୁଲିସ ପାଖକୁ ଯିବୁ। ଏକଥା ଶୁଣିକି ରାଜୁ ଘରୁ ବାହାରକୁ ଆସିଲା।
କଣ, ତମେମାନେ ମୋ ଘରେ ରହିକି ମତେ ନାଲି ଆଖି ଦେଖେଇବ? ଏବେଠୁ ତମେମାନେ ବି ମୋ ପାଇଁ ମରିଗଲ।
ଏତିକି କହିକି ରାଜୁ ସେଠାରୁ ଚାଲିଗଲା। ତାପରେ ଟିକିର ସବୁ ଝିଅ ତା ପାଖକୁ ଆସିଲେ।
ମା, ତମ ଦେହରୁ ତ ରକ୍ତ ବାହାରୁଛି, ଆମେ ମାନେ ତମକୁ ମେଡିସିନ ଲଗେଇ ଦଉଛୁ।
ସବୁ ପିଲାମାନେ ମିଶିକି ଟିକିକୁ ମେଡିସିନ ଲଗେଇଦେଲେ।
ମା, ଆମେ ମାନେ ସବୁବେଳେ ଏମିତି ତମକୁ ମାଡ଼ ଖାଇବାର ଦେଖିପାରିବୁନି। ଚାଲ, ଆମେ ଏ ଘର ଛାଡିକି ଚାଲିଯିବା। ବାପା ଆସିଲେ ଆମେ ତାଙ୍କୁ କହିବା କି ଆମେ ଆଉ ତାଙ୍କ ସାଙ୍ଗରେ ରହିବାନି।
କିଛି ସମୟ ପରେ ରାଜୁ ସେଠାକୁ ଆସିଲା।
ବାପା, ଆମେ ଆଉ ତମର ଅତ୍ୟାଚାର ସମ୍ଭାଳି ପାରିବୁନି। ଆମେ ଆଉ ତମ ସାଙ୍ଗରେ ରହିବୁନି। ଆମେ ମାନେ ଏ ଘର ଛାଡିକି ଚାଲି ଯାଉଛୁ।
ତମେମାନେ ତମ ମା କଥାରେ ଆସିଗଲ ନା? ହେଲେ ମୋ ଘରେ ଆଉ କାହାର ବି କଥା ଚାଲିବନି। ମୁଁ ଏବେ ତମମାନଙ୍କ କଥା ବୁଝୁଛି। ତମେମାନେ ଏମିତି କେମିତି ଚାଲିଯିବ? ମୁଁ ତମମାନଙ୍କୁ ମାଗଣାରେ ଯିବାକୁ ଦେବିନି। ମୁଁ ତମମାନଙ୍କୁ ବିକିକି ପଇସା ଇନକମ୍ କରିବି। ମୁଁ ଏବେ ଚିଲ ପାଖକୁ ଯାଉଛି। ମୁଁ ଆଜି ତମମାନଙ୍କୁ ବିକିକି ହିଁ ରହିବି।
ଏତିକି କହିକି ରାଜୁ ଟିକିକି ଆଉ ତାର ସବୁ ଝିଅମାନଙ୍କୁ ଗୋଟେ ପଞ୍ଜୁରୀରେ ବନ୍ଦ କରିଦେଲା ଆଉ ଚିଲ ପାଖକୁ ଚାଲିଗଲା।
ମା, ଏବେ ଆମେ କଣ କରିବା? ବାପା ଆମକୁ ଚିଲ ପାଖରେ ବିକିଦେବେ, ଆମେ ମାନେ ତ ପୁରା ବର୍ବାଦ ହେଇଯିବା।
ସେତିକି ବେଳେ ସେଇ ବାଟ ଦେଇ ଶୁଆ ଯାଉଥିଲା। ତାର ନଜର ଟିକି ଆଉ ତା ଝିଅମାନଙ୍କ ଉପରେ ପଡ଼ିଲା। ସେତିକି ବେଳେ ସେ ଟିକି ପାଖକୁ ଆସିଲା।
ଟିକି, ମୁଁ ଜାଣିଛି ରାଜୁ ହିଁ ତମକୁ ଏଇଠି ବନ୍ଦୀ କରିଛି। ସେ ତମକୁ ସବୁବେଳେ ବାଡ଼ାଏ। ତମେ ଚିନ୍ତା କରନି, ମୁଁ ତମମାନଙ୍କୁ ଏଠୁ ବାହାର କରିକି ହିଁ ରହିବି।
ଶୁଆ ଗୋଟେ ହାତୁଡ଼ି ଆଣିକି ସେ ପଞ୍ଜୁରୀ ଭାଙ୍ଗିବାକୁ ଲାଗିଲା। ସେତିକି ବେଳେ ଟିକି କହିଲା, ଶୁଆ, ଜଲ୍ଦି ତାଲା ଭାଙ୍ଗ, ରାଜୁ କେତେବେଳେ ବି ଏଠି ଆସି ପହଞ୍ଚିଯିବେ। ଶୁଆ ତାଲା ଭାଙ୍ଗିବାକୁ ବହୁତ ଚେଷ୍ଟା କଲା। ସେତିକି ବେଳେ ସେଠି ରାଜୁ ଆସିକି ପହଞ୍ଚିଗଲା।
ତୋର ଏତେ ସାହସ, ତୁ ମୋ ଘରେ ପଶିକି ମୋ ତାଲା ଭାଙ୍ଗୁଛୁ? ତୁ ଏବେ ରହ, ମୁଁ ତତେ ସବକ ଶିଖଉଛି।
ଏତିକି କହିକି ରାଜୁ ଶୁଆକୁ ବି ପଞ୍ଜୁରୀ ଭିତରେ ବନ୍ଦ କରିଦେଲା। ତାପରେ ସେ ପଞ୍ଜୁରୀ ନେଇକି ଚିଲ ପାଖରେ ଯାଇ ପହଞ୍ଚିଲା।
ଏଇ ନେ ଚିଲ, ଏବେ ମତେ ତୁ 3 ଲକ୍ଷ ଟଙ୍କା ଦେ, ଆଉ ମୁଁ ମୋ ସ୍ତ୍ରୀକୁ ବି ବିକିବାକୁ ଚାହୁଁଛି।
ମୁଁ ଏ ବଡ ଚଢେଇକୁ ନେଇପାରିବିନି, ୟାକୁ କେହି ବି ନେବେନି। ମୋର ତ ପୁରା ଲସ୍ ହେଇଯିବ। ମତେ କେବଳ ଏ ପିଲା ଚଢେଇ ହିଁ ଦରକାର।
ବାପା, ଆମକୁ ବିକନି। ତମେ ଯେତେବେଳେ ବୁଢା ହେଇଯିବ, ସେତେବେଳେ ଆମେ ମାନେ ହିଁ ତମର ସାହାରା ହବୁ। ମା, ତମେ ଆମକୁ ଛାଡିକି ଯାଅନି।
ତମେ ମାନେ ତମ ମା କଥା ଭାବନି। ୟାର କଣ କରିବି ମୁଁ ଭାବି ସାରିଲିଣି।
ରାଜୁ ଚିଲ ପାଖରୁ ତାକୁ ନେଇକି ତା ଘରକୁ ଚାଲିଗଲା। ସେ ଟିକିକୁ ପଞ୍ଜୁରୀରେ ବନ୍ଦୀ କରିକି ରଖିଲା। ଯେମିତି ରାତି ହେଲା, ରାଜୁ ଶୋଇପଡ଼ିଲା। ହେ ଭଗବାନ, ମୁଁ ଏବେ କଣ କରିବି? ଯଦି ମୋ ଝିଅମାନଙ୍କୁ ଚିଲ ବିକିଦେଲା, ତାହେଲେ ସେମାନେ ମତେ ଆଉ ମିଳିବେନି। ଯଦି ଏମିତି ହେଲା, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ସେପଟେ ଚିଲ ଟିକିର ଝିଅକୁ ଶିକାରୀ ଚଢ଼େଇକୁ ବିକୁଥିଲା।
ତମେ ଚଢ଼େଇ ଛୁଆ ବଦଳରେ 1 ଲକ୍ଷ ଟଙ୍କା ଦିଅ ଆଉ ଏ ଛୁଆକୁ ନେଇଯାଅ।
ଏଇ ନିଅ 1 ଲକ୍ଷ ଟଙ୍କା। ମୁଁ ଏବେ ଯାଇକି ୟାର ତାଜା ତାଜା ମାଂସ ଖାଇବି। ହା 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 ହା।
ମୋ ଭଉଣୀକୁ ଛାଡ଼ିଦିଅ। ଆଉ ଯଦି ଏବେ ଆମ ଭଉଣୀକୁ ଖାଇଦେଲା, ତାହେଲେ ମୋ ମା ତାକୁ କେବେ ବି ଛାଡ଼ିବନି।
ତୁ ଚିନ୍ତା କରନା, କିଛି ସମୟ ପରେ ତୋର ବି ହାଲ ଏମିତି ହବ। ମୁଁ ଏବେ ବାକି ଶିକାରୀମାନଙ୍କୁ ଡାକିକି ଆଣୁଛି।
ଶିକାରୀ ଚଢ଼େଇ ଟିକିର ଝିଅକୁ ସାଙ୍ଗରେ ନେଇକି ଚାଲିଗଲା। ଏପଟେ ଟିକି ଦେଖିଲା ରାଜୁ ଶୋଇଛି ଆଉ ତା ପାଖରେ ପଞ୍ଜୁରୀର ଚାବି ବି ପଡ଼ିଛି। ଶୁଆ, ବାସ୍ ମୁଁ ଯାହା କହୁଛି ତମେ ସେଇଆ କର। ଶୁଆ ଟିକିର ପଞ୍ଜୁରୀକୁ ପେଲିଦେଲା, ଯାହା ଫଳରେ ଟିକିର ପଞ୍ଜୁରୀ ସେ ଚାବି ପାଖରେ ପହଞ୍ଚିଗଲା ଆଉ ପଞ୍ଜୁରୀକୁ ଖୋଲିଦେଲା ଆଉ ଜଲ୍ଦି ଚିଲ ପାଖରେ ଯାଇକି ପହଞ୍ଚିଲା। ମୋ ଝିଅମାନଙ୍କୁ ଛାଡ଼ିଦିଅ, ନହେଲେ ଆମମାନଙ୍କ ଭିତରୁ ଜଣେ ହିଁ ବଞ୍ଚିବ।
ଚଢ଼େଇ, ପ୍ରଥମେ ତ ଝିଅମାନଙ୍କୁ ଗଣେ, ମୋ ସହ ପରେ ଲଢ଼ିବୁ।
ତୋର ଗୋଟେ ଝିଅକୁ ଗୋଟେ ଶିକାରୀକୁ ବିକି ଦେଇଛି। ଏବେ ତୁ ଯଦି ତୋ ଝିଅକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଜଲ୍ଦି ଯାଇ ତାକୁ ବଞ୍ଚା। ଆଉ ହଁ, ଆଉ କିଛି ସମୟ ପରେ ତୋର ଏ ଝିଅମାନେ ବି ଆଉ ବଞ୍ଚିବେନି। ଆଉ ତୁ ଯଦି ଜିଅନ୍ତା ବଞ୍ଚିକି ଆସିଲୁ, ତାହେଲେ ମୋଠୁ ତୋ ଝିଅମାନଙ୍କୁ କିଣିକି ନବୁ।
ମା, ତମେ ଆମର ଚିନ୍ତା କରନି, ତମେ ପ୍ରଥମେ କୁକୁକୁ ବଞ୍ଚେଇ ଦିଅ।
ଏତିକି ଶୁଣିକି ଟିକି ଶିକାରୀ ଚଢ଼େଇ ପାଖକୁ ଗଲା। ସେତିକି ବେଳେ ବାକି ଶିକାରୀମାନେ ଚଢ଼େଇ ଛୁଆମାନଙ୍କୁ ନବାକୁ ଆସିଲେ।
ମୁଁ ତାକୁ ହିଁ ଚଢ଼େଇ ଛୁଆ ଦେବି, ଯିଏ ମତେ ଅଧିକ ଦାମ ଦବ।
ସେପଟେ ଟିକି ଶିକାରୀଠୁ ତା ଝିଅକୁ ବଞ୍ଚେଇବା ପାଇଁ ଶିକାରୀ ପାଖରେ ପହଞ୍ଚିଲା। ଏ ଛୁଆ ମୋର, ମୁଁ ତମକୁ ଆକୁ ଖାଇବାକୁ କେବେ ବି ଦେବିନି।
ତୁ କଣ ଆକୁ ଖାଇବାରୁ ମତେ ରଖିବୁ? ରୁହ, ମୁଁ ଏବେ ତତେ ଦେଖଉଛି।
ଏତିକି କହିକି ଶିକାରୀ ଚଢ଼େଇ ଟିକି ଉପରେ ଆଟାକ୍ କଲା। ଟିକି ରକ୍ତାକ୍ତ ହେଇକି ସେଠି ପଡ଼ିଗଲା। ସେ ଏବେ ଚିଲ ପାଖକୁ ତା ବାକି ଛୁଆମାନଙ୍କୁ ବଞ୍ଚେଇବାକୁ ବି ଯାଇପାରିଲାନି। ଏପଟେ ଶୁଆ ଟିକି କଥା ଭାବୁଥିଲା।
ହେ ଭଗବାନ, ଟିକେ ଆଉ କୋଉ ବିପଦରେ ପଡ଼ିଗଲାନି ତ? ମତେ କିଛି ଗୋଟେ କରିବାକୁ ପଡିବ। ହେଲେ ଏ ପଞ୍ଜୁରୀର ଚାବି ତ ଏ ରାଜୁ ପାଖରେ ଥିବ, ମୁଁ ସେ ଚାବି କେମିତି ନେବି?
ଏମିତି କହିକି ଶୁଆ ତା ପଞ୍ଜୁରୀ ବହୁତ ଜୋରେ ହଲେଇବାକୁ ଲାଗିଲା। ଶୁଆକୁ ପଞ୍ଜୁରୀର ଚାବି ମିଳିଗଲା। ଆଉ ସେ ପଞ୍ଜୁରୀ ଖୋଲିକି ଶୁଆ ଟିକିକୁ ଖୋଜିବାକୁ ଚାଲିଗଲା। କିଛି ସମୟ ଖୋଜିବା ପରେ ସେ ଟିକି ପାଖରେ ପହଞ୍ଚିଗଲା।
ରୁହ ଶିକାରୀ, ମୁଁ ଏବେ ତତେ ଛାଡ଼ିବିନି।
ଶୁଆ ଶିକାରୀ ଚଢ଼େଇକୁ ମାରିକି ରକ୍ତାକ୍ତ କରିଦେଲା।
ଟିକେ, ତମେ ଜମା ବି ଚିନ୍ତା କରନି, ଏବେ ଆମେ ତମର ବାକି ଛୁଆମାନଙ୍କୁ ବଞ୍ଚେଇବାକୁ ଯିବା। ଚାଲ, ସେ ଚିଲ ପାଖକୁ ଆମେ ଏବେ ଯିବା।
ସେତିକି ବେଳେ ସେମାନେ ଚିଲ ପାଖରେ ପହଞ୍ଚିଲେ। ସେମାନେ ଦେଖିଲେ କି ପିଲାଙ୍କୁ ଚିଲ ବିକି ଦେଇଥିଲା ଆଉ ପଇସା ଗଣୁଥିଲା। ଏବେ ତ ଚିଲ ମୋର ସବୁ ଛୁଆଙ୍କୁ ବିକି ସାରିଲାଣି, ଏବେ ଆମେ କଣ କରିବା? ଶୁଆ ଟିକୁକୁ ଗୋଟେ ପ୍ଲାନ୍ ବିଷୟରେ କହିଲା। ହେଲେ ଆମ ପାଖରେ ତ ଏତେ ଟଙ୍କା ନାହିଁ, ଆଉ ଏବେ ତ ଚିଲ ଆମ ଛୁଆମାନଙ୍କୁ ବି ବିକି ସାରିଲାଣି।
ଏଇ ତ ହଉଛି ମୋର ପ୍ଲାନ୍। ମୁଁ ତମକୁ ଯାହା ବି କହିବି ତମେ ସେଇଆ କରିବ।
ସେତିକି ବେଳେ ଟିକି ଚିଲକୁ କହିଲା, ରୁହ, ମୁଁ ଏ ଛୁଆମାନଙ୍କ ପାଇଁ 12 ଲକ୍ଷ ଟଙ୍କା ଦେବି।
କଣ 12 ଲକ୍ଷ? ହେ ଚଢ଼େଇ, ତୁ କଣ ପାଗଳ ହେଇଯାଇଛୁ? ତତେ କଣ ଦେଖାଯାଉନି କି ମୁଁ ଏ ଛୁଆମାନଙ୍କୁ କିଣି ଦେଇଛି? ଏବେ ଚଢ଼େଇ ଛୁଆ ସବୁ ମୋର।
ନା ନା, ମତେ ଏ ଚଢ଼େଇମାନଙ୍କର 12 ଲକ୍ଷ ଟଙ୍କା ମିଳୁଛି, ତାହେଲେ ମୁଁ ତମକୁ 6 ଲକ୍ଷ ଟଙ୍କାରେ କଣ ପାଇଁ ୟାଙ୍କୁ ଦେବି? ଚଢ଼େଇ, ମତେ 12 ଲକ୍ଷ ଟଙ୍କା ଦେ, ଆଉ ତୋ ଛୁଆମାନଙ୍କୁ ନେଇଯା।
ଠିକ ଅଛି, ମୁଁ ପଇସା ନେଇକି ଆସୁଛି। ଶୁଆ, ମୁଁ ଏବେ କଣ କରିବି? ଏବେ ଚିଲ ମତେ 12 ଲକ୍ଷ ଟଙ୍କା ମାଗୁଛି, ଏବେ ମୁଁ ଟଙ୍କା କୋଉଠୁ ଆଣିକି ଦେବି?
ତମର କିଛି କରିବା ଦରକାର ନାହିଁ, ବାସ୍ ତମେ ଦେଖ ଆଗକୁ କଣ କଣ ହଉଛି।
ଚିଲ, ତୁ ଆମକୁ ପାଗଳ ଭାବୁଛୁ ନା କଣ? ରହ, ଆମେ ଏବେ ତତେ ସବକ ଶିଖାଉଛୁ।
ଶିକାରୀ ଚଢ଼େଇ ଚିଲକୁ ମାରିବାକୁ ଲାଗିଲେ। ଠିକ ସେତିକି ବେଳେ ଶୁଆ ଆଉ ଚଢ଼େଇ ତାଙ୍କ ଛୁଆମାନଙ୍କୁ ନେଇ ସେଠାରୁ ଚାଲିଗଲେ।
ଟିକେ, ମୋ ପରିବାର ଗୋଟେ ତୋଫାନରେ ମରି ଯାଇଥିଲେ, ଏଥିପାଇଁ ମତେ ବି ପରିବାରର ଆବଶ୍ୟକତା ଅଛି। ମୁଁ ଏ ଛୁଆମାନଙ୍କୁ ମୋ ଛୁଆ ଭଳିଆ ପାଳିବାକୁ ଚାହୁଁଛି, ଏଥିପାଇଁ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ଶୁଆ ଆଉ ଟିକି ବାହା ହେଇଗଲେ ଆଉ ସମସ୍ତେ ଖୁସି ଖୁସି ରହିବାକୁ ଲାଗିଲେ।